ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମଧ୍ୟ ମୁଁ ଆସିଛି ଦୂର ସ୍ଥାନକୁ। ଅନୁଗୁଳଠାରୁ ବାହାରିଥିଲି 130 କିଲୋମିଟର ଦୂର ସ୍ଥାନକୁ। ସକାଳ 5ଟାରୁ ଘରୁ ବାହାରି ଗନ୍ତବ୍ୟ ସ୍ଥାନକୁ 9ଟାରେ ପହଞ୍ଚିଥିଲି। ଦୂର ଜାଗା ହୋଇଥିବାରୁ ପହଞ୍ଚିବାକୁ ମଧ୍ୟ ବେଶୀ ସମୟ ଲାଗିଥିଲା। ପାହାଡ଼ ପର୍ବତ ଘେରା ଗାଁଟି। ଗାଁରେ 10-15 ପରିବାର ଲୋକ ବାସ କରନ୍ତି। କେନ୍ଦୁଝର ଜିଲ୍ଲାର ପାହାଡ଼ ଉପରେ କେବଳ ଆଦିବାସୀ ଲୋକମାନେ ବାସ କରୁଛନ୍ତି। ଏଠାରେ ଅନେକ ଗାଁ ଅଛି, ଯେଉଁଠାରେ ଗରିବର ପ୍ରଭାବ ଏତେ ବେଶୀ ଯେ ନିଜେ ନ ଦେଖିଲେ ଜାଣିହେବ ନାହିଁ। ପ୍ରାୟ ଗାଁ ସବୁରେ ବିଜୁଳି ଖୁଣ୍ଟ ଥିବାବେଳେ ବିଜୁଳି ନାହିଁ, ସ୍କୁଲ ଥିବାବେଳେ ଶିକ୍ଷକ ନାହିଁ। ଏପରିକି ଅନେକ ଗାଁରେ ଲୋକଙ୍କ ଅବସ୍ଥା ମଧ୍ୟ ବହୁତ ଶୋଚନୀୟ। ଗାଁମାନଙ୍କରେ ଅଶିକ୍ଷିତ ଯୋଗୁଁ ବେକାରିଆ ସମସ୍ୟା ବେଶୀ। ଅଳ୍ପ ବୟସରୁ ଲୋକମାନେ ନିଶା ପାଣିରେ ଅଭ୍ୟସ୍ତ ହୋଇଯାଆନ୍ତି, ଯେଉଁଟାକି ପ୍ରାୟ ସମୟ ମୃତ୍ୟୁର କାରଣ ହୋଇଥାଏ। ସରକାରଙ୍କ ଅନେକ ଯୋଜନା ଥିଲେ ମଧ୍ୟ ଏହି ପାହାଡ଼ିଆ ଗାଁମାନଙ୍କରେ ଲୋକଙ୍କ ଜୀବନରେ କୌଣସି ପରିବର୍ତ୍ତନ ନାହିଁ ଭଳି ଲାଗେ। ଆଜି ମୁଁ ଆସିଛି ଏକ ଭିନ୍ନକ୍ଷମ ଭଉଣୀକୁ ଦେଖା କରିବା ପାଇଁ। ଗାଁକୁ ଆସିବା ପରେ ମୋତେ କିଛି ଲୋକ ଏହି ଭଉଣୀ ବିଷୟରେ କହିଥିଲେ। ଭଉଣୀ ଜଣକ ଚଲାବୁଲା ମଧ୍ୟ କରିପାରନ୍ତି ନାହିଁ। ସେ ଛିଡ଼ା ହୋଇ ନ ପାରିବାରୁ ଲୁଗା ମଧ୍ୟ ପିନ୍ଧେଇ ପାରିଲି ନାହିଁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଯଦି ଗରିବ ଅସହାୟଙ୍କ ପ୍ରତି ଦୟାବାନ ଅଟନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।